ଆସି ପହଞ୍ଚିଯାଇଛୁ ନ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ। ତ ଆମ ଡୁପ୍ଲେକ୍ସ ଏଠୁ ମାତ୍ର 1 କିଲୋମିଟର। ତ ଚାଲନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ।
ମୁଁ ବର୍ଷା।
ମୁଁ ମିଠି।
ମୁଁ ଶାନ୍ତନୁ।
ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବହୁତ ବଢ଼ିଆ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ, ଆପଣମାନେ ତ ଦେଖିଥିବେ। ଆଉ ଏଇ ଲୋକେସନର ନାଁ ହେଲା ପଟିଆ, ଆପଣ ସମସ୍ତେ ଜାଣିଥିବେ। ପଟିଆର ନନ୍ଦନକାନନ, ନନ୍ଦନକାନନ ଏଇ ଜାଗାଟା ହେଲା ମାତ୍ର 2 କିଲୋମିଟର, 2ରୁ 2.5 କିଲୋମିଟର ହାଇଷ୍ଟ ଧରନ୍ତୁ। ଆଉ ବଢ଼ିଆ ରାସ୍ତାରେ, ଯେଉଁ ରାସ୍ତାରେ ବି ଆମେ ଆସିଲେ ପୁରା ପିଚୁ ରୋଡ଼ରେ ଆପଣ ଆସିବେ। ତ ଚାଲନ୍ତୁ, ଆମେ ଘର ବିଷୟରେ ଡିଟେଲ କଥା ହେବା। ବର୍ଷା ମ୍ୟାଡ଼ାମ, ଟିକେ କୁହନ୍ତୁ।
ମୁଁ କହିଦଉଛି। ଏବେ ଘର ତ ଆପଣ ଦେଖିପାରୁଥିବେ। ଜାଣିବା ଯେ ଆକ୍ଚୁଆଲ ଘର ଯେତିକି ଏରିଆରେ ହେଇଛି, ଜାଗାଟା କେତେ ସ୍କୋୟାର ଫୁଟ ଅଛି। ଟୋଟାଲ ଜାଗାଟା ଆମର 1265 ସ୍କୋୟାର ଫୁଟ ଅଛି। ଆଉ ଯଦି ଆମେ ଦେଖିବା ବିଲ୍ଡଅପ୍ ଏରିଆ କେତେ ହେଇଛି, ତାହେଲେ 900 900, ମାନେ ମିଶିକି ଟୋଟାଲ 1800ର ବିଲ୍ଡଅପ୍ ଏରିଆ ଆମର ଅଛି।
ତ ଏବେ ଚାଲନ୍ତୁ, ବହୁତ ତ ଜାଣିଦେଲେ ନା, ଡିଟେଲ ଜାଣିଲେ, ଏବେ ଘରଟା ଦେଖିବା। ମେନ୍ ଜିନିଷ ଘର ଭିତରେ ଦେଖିବା, ଆସନ୍ତୁ।
ଚାଲନ୍ତୁ, ଭିତରେ ଯିବା। ବାହାରେ ଦେଖିଲେ କ'ଣ ହବ?
ଆସନ୍ତୁ।
ଦେଖନ୍ତୁ, ଆମେ ଏଣ୍ଟ୍ରାନ୍ସ କଲେ ଗେଟ୍ ରହିଲା। ଏଇଟା ଆପଣଙ୍କର ରହିଲା ପାର୍କିଂ ଏରିଆ। ପାର୍କିଂ ଏରିଆ ଯୋଉଟା ଆରାମସେ ଆପଣ ଗାଡ଼ି, ଯେତେ ବଡ଼ ଗାଡ଼ି ହେଲେ ବି ଆପଣ ଆରାମସେ ଏଇଠି ରଖିପାରିବେ।
ଭଲ ସ୍ପେସ୍ ବି ରହୁଛି।
ବହୁତ ଭଲ ସ୍ପେସ୍ ଅଛି।
ଜାଗା ଅଛି ଆପଣଙ୍କର, ଆରାମସେ ଗୋଟେ ଫୋର ହ୍ୱିଲର ଅଛି, ଟୁ ହ୍ୱିଲର ଆରାମସେ ରହିପାରିବ।
ତାପରେ ଆମେ ଭିତରକୁ ଯିବା। ରହିଲା ଏଇଠି ଆପଣଙ୍କ ଏଣ୍ଟ୍ରାନ୍ସ ରହିଲା, ଠିକ ଅଛି। ଏଠି ଆପଣ ଗଛ ଫଛ ବି କିଛି ଲଗେଇ ପାରିବେ କି ଆପଣ କିଛି ବି ଏକ୍ସଟ୍ରା କରିପାରିବେ। ତା ବାଦ ଆମେ ସିଧା ଯିବା ଘର ଭିତରକୁ, ଚାଲନ୍ତୁ। ଏଇଟା ହେଲା ଆପଣଙ୍କର ଡ୍ରଇଂ ରୁମ୍। ନର୍ମାଲି ଆପଣଙ୍କର କି ଗେଷ୍ଟ ଆସିଲେ କି କ'ଣ ହେଲା, କିଛି ବସିବା ପାଇଁ, ଚା ପାଣି। ଏଇଟା ଆପଣଙ୍କର ଏଣ୍ଟ୍ରି ଗେଟ୍ ରୁମ୍, ବହୁତ ବଢ଼ିଆ ହେବ ଡ୍ରଇଂ ରୁମ୍। ତ ଏବେ ଆମେ ଡ୍ରଇଂ ରୁମ୍ ଦେଖିଲେ, ଆ ପରେ ଦେଖିବା କ'ଣ ଅଛି, ଆସନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡାଇନିଂ ରୁମ୍, ଯୋଉଟାକି ପୁରା ସ୍ପେସିୟସ୍ ରହୁଛି, ଯୋଉଟାକି ଆପଣ ଝରକା ଫରକା ସବୁ ପାଖରେ ପାଇଲେ। ଠିକ ଅଛି, ଦେଖନ୍ତୁ ପୁରାପୁରି ପୁରା ଫର୍ନିଶ ରହିବ, ଭେଣ୍ଟିଲେସନ ରହିବ।
ଭେଣ୍ଟିଲେସନ ବଢିଆ ରହିବ।
ଆ ପରେ ଆସିବେ କିଚେନକୁ, ଯୋଉଟାକି ପୁରା ଆଟାଚ୍ ଅଛି, ଡ୍ରଇଂ ରୁମ୍ ସହିତ ପୁରା ଆଟାଚ୍ ଅଛି।
କିଚେନ ବଢ଼ିଆ ପ୍ରିମିୟମ କ୍ୱାଲିଟିର ସବୁ ମେଟେରିଆଲ ସବୁ ଲାଗିଛି।
କାମ ବି ପୁରା ଫିନିସିଂ ଅଛି, ଆପଣ ଦେଖିପାରିବେ, ଅଲରେଡି ସବୁ କାମ ସରିଯାଇଛି।
ଏଇ ପାଖରେ ଆପଣ ଥାକ ବି ପାଇପାରିବେ, ଜିନିଷପତ୍ର ରଖିବା ପାଇଁ ଥାକ ଫାକ ପୁରା ପାଇଲେ। ଏଠି ଜିନିଷ ରଖିବେ, ପୁରା ସ୍ପେସ୍ ରହିଲା, ଲମ୍ବା ରହିଲା, ଚଉଡ଼ା ରହିଲା।
ଭେଣ୍ଟିଲେସନ ପାଇଁ ବି।
ଭେଣ୍ଟିଲେସନ ପାଇଁ ବି ଭଲ ସିଷ୍ଟମ ରହିଛି। ଯଦି ଓଭରଅଲି ଦେଖିବା, ତାହେଲେ କିଚେନଟା ବଢିଆ ହେଇଛି।
ୱାଟର କନେକ୍ସନ ବି ଆପଣଙ୍କର
ଦିଆ ହେଇଯାଇଛି ଅଲରେଡି।
ଆ ପରେ ଆମେ ଦେଖିବା ବେଡରୁମଟା, ଆସନ୍ତୁ। ତ ଏବେ ଆସନ୍ତୁ ଦେଖିବା ବେଡରୁମ୍। ଏଇଟା ହେଲା ସବୁଠୁ ବଡ଼ ବେଡରୁମ୍ ରହିଲା। ଏଠି ଆପଣ ଆରାମସେ ଶୋଇପାରିବେ, ରହିପାରିବେ। ଦି ଦିଟା ଭେଣ୍ଟିଲେସନ ପାଇଁ ଦି ଦିଟା ଝରକା ପାଇଲେ, ବଡ଼ ବଡ଼ ଝରକା ପାଇଲେ। ତା ବାଦ ଆପଣ ଏପଟ ସାଇଡ୍ରେ ରଖିବା ପାଇଁ ଥାକ ବି ପାଉଛନ୍ତି। ଦେଖନ୍ତୁ, ଏଇଟା ରଖିବା ପାଇଁ ଆପଣ ଜିନିଷପତ୍ର ରଖିବା ପାଇଁ ଥାକ ପାଇଲେ। ଏଇଟା ଆରାମସେ ଗୋଟେ ଖଟ, ଆଲମିରା ବଗେରା ରହିକି ଆରାମସେ ରହିପାରିବେ। ରହିଲା ଚଉଡ଼ା ପୁରାପୁରି। ଆପଣଙ୍କର କନେକ୍ସନ, ଇଲେକ୍ଟ୍ରିକ୍ କନେକ୍ସନ ପାଇଁ ବି ତିନିଟା ବୋର୍ଡ ବି, ଆପଣ ଦୁଇଟା ବୋର୍ଡ ପାଇପାରୁଛନ୍ତି। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନିଟା ବୋର୍ଡ ବି ରହିଲା। ଏଇଟା ଓଭରଅଲ୍ ଆପଣଙ୍କୁ ପୁରା ଫର୍ନିଶ ରହୁଛି। ଆଉ ତାପରେ ଆପଣ ଦେଖିବା ବାଥରୁମ୍। ଏଇଟା ରହିଲା ଆପଣଙ୍କର ବାଥରୁମ୍। ଏଇଟା ବି ଆପଣଙ୍କର ପୁରା ଚଉଡ଼ା ରହୁଛି, ବହୁତ ବଡ଼ ରହୁଛି, ପୁରା ୱେଲ୍ ଫର୍ନିଶ ଅଛି, ଯୋଉଟାକି ଆପଣଙ୍କର ବେସିଂ ବଗେରା ଆରମ୍ଭ କରି ସାୱାର ବଗେରା ସବୁ ଲାଗିଛି, ପାଣି କନେକ୍ସନ ଅଛି, ସବୁ କିଛି ଓଭରଅଲ୍ ଅଛି।
କାମ ବି ଆପଣଙ୍କର ପୁରା ପ୍ରିମିୟମ କ୍ୱାଲିଟିର ଆପଣ ପାଇବେ। ଫିନିସିଂ ଦେଖନ୍ତୁ, ଜିନିଷ ବି ଯୋଉ ଜିନିଷ କ୍ୱାଲିଟି ଜିନିଷ ଲାଗିଛି, ତାର ପ୍ରିମିୟମ କ୍ୱାଲିଟି ଦେଖନ୍ତୁ ଆପଣ। ସବୁ ଜିନିଷ ଅଲରେଡି ୱାର୍କିଂ କଣ୍ଡିସନରେ ଅଛି। ପାଣି ବି ଆପଣଙ୍କର ଅଲରେଡି ଚାଲୁ କଣ୍ଡିସନ ଅଛି। ଆପଣ ୟୁଜୁଆଲି ଆଜି ବି ଆସିଲେ ଆଜି ବି ୟୁଜ କରିପାରିବେ, ବୁଝିପାରିଲେ?
ତ ଆପଣ ତ ଅଲମୋଷ୍ଟ ଦେଖିଦେଲେ, କିଚେନ୍ ଦେଖିଲେ, ବେଡରୁମ୍ ଦେଖିଲେ, ବାଥରୁମ୍ ଦେଖିଲେ, କିନ୍ତୁ ସବୁଠୁ ଭଲ ଯୋଉଟା ସିକ୍ରେଟ ଜିନିଷ ଆପଣଙ୍କୁ ଦେଖେଇବି, ଏପଟେ ଆସିଯାନ୍ତୁ। ଏଇଟା ଆପଣଙ୍କୁ ଦେଖନ୍ତୁ, ଏଇଟା କ'ଣ ମ୍ୟାଡ଼ାମ, ଏଇଟା କ'ଣଟା?
ଗୋଟେ ଇନଡୋର ସ୍ପେସ୍ ଗୋଟେ ଦିଆ ହେଇଛି।
ଯୋଉଟାକି ଆପଣଙ୍କର ସ୍କାଇଲାଇଟ୍ କୁହନ୍ତି। ଏଇଟା ଆପଣ ଏଇଠି ଜିନିଷପତ୍ର, ଏକ୍ସଟ୍ରା ଜିନିଷପତ୍ର ଯୋଉଟା ରହିଲା, ଆପଣ ଏଇଠି ବି ରଖିପାରିବେ। ଷ୍ଟୋର ଭଳିଆ ଗୋଟେ ଏଟାକୁ ରଖିପାରିବେ। ଏଇଟା ଗୋଟେ ସବୁ ଘରେ, ଏଇଟା ସବୁ ଡୁପ୍ଲେକ୍ସ ସବୁ ଘରେ ଦେଖାଯିବାକୁ ମିଳେନି। ବହୁତ ପୁରୁଣା ଘରେ ଯେ ଏଇ ସିଷ୍ଟମଟା ଥାଏ, ଯୋଉଟାକି ଆପଣ ଏଇ ସିଷ୍ଟମଟା ଏଇଠି ପାଉଛନ୍ତି। ତ ଆ ପରେ ଦେଖିବା ଉପରେ କ'ଣ ଅଛି। ଉପରେ ମୁଁ ଦେଖିବି, ମୁଁ ତ ସବୁ ଦେଖିଲି। ସାର୍, ଆପଣ ବି ଦେଖନ୍ତୁ।
ଚାଲନ୍ତୁ।
ସାର୍ ଦେଖିବେ ଉପରେ କଣ ଅଛି।
ନିଅନ୍ତୁ।
ଏଇଠି ଦେଖନ୍ତୁ, ଏଇଠି ବି ଆପଣଙ୍କର ଗୋଟେ ଇନଡୋର ସ୍ପେସ୍ ରହିଯାଇଛି। ଫାଷ୍ଟ ଏପଟକୁ ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଗୋଟେ ବେଡରୁମ। ବେଡରୁମରେ ଦେଖନ୍ତୁ, ଏଥିରେ ବି ଆପଣଙ୍କର ଡବଲ ଝରକା ରହୁଛି, ଯୋଉଟା ୱିଣ୍ଡୋ। ଦେଖନ୍ତୁ, ଆପଣ ଏପଟେ ବି ଭେଣ୍ଟିଲେସନ ପାଇଁ ପାଇଲେ, ଏପଟେ ବି ଖୋଲିଲେ ଆପଣ ଏପଟେ ବି ଭେଣ୍ଟିଲେସନ ପାଇଁ ପାଇଲେ। ଦେନ୍ ଆପଣଙ୍କର ଯେତିକି ବି ଆସେସରି ସଜେଇବା ପାଇଁ ଅଛି ବେଡରୁମରେ, ସବୁ ଜିନିଷଟାକୁ ଆପଣ ଏଇଥିରେ ବି ସଜେଇ ପାରିବେ। ଏଇଟା ରହିଲା ଆପଣଙ୍କ ବେଡରୁମର ବାଥରୁମ ରହିଲା। ଭିତରକୁ ଆସନ୍ତୁ।
ଦେଖନ୍ତୁ, ଏହାର ବାଥରୁମର କ୍ୱାଲିଟି ବି ଦେଖନ୍ତୁ ଆପଣ, କାମ ଟୋଟାଲି ଫିନିସିଂ ରେ ହେଇଛି ଆପଣଙ୍କର, କୋଉଠି ବି ଆପଣଙ୍କର ମନ ଉଣା ହବନି କାମରେ। ତ ଦେଖିଲେ, ସବୁଆଡେ ଦେଖିବାକୁ ଗଲେ ଅଲରେଡି ସବୁ ଜିନିଷ ଲାଗିଯାଇଛି। ଏପଟେ ଦେଖି ଦିଅନ୍ତୁ, ପ୍ରିମିୟମ କ୍ୱାଲିଟିର ବି ସବୁ ଜିନିଷ ଲାଗିଛି ଆପଣଙ୍କର। ଏପଟେ ବି ପାଣି ଅଲରେଡି ୱାର୍କିଂ କଣ୍ଡିସନ ଅଛି। ସବୁ ଜିନିଷ ଆପଣ ନେଇକି ଆଜି ବି ଆଜି ୟୁଜ୍ କରିପାରିବେ। ଦେନ୍ ସବୁଠୁ ଭଲ ଜିନିଷ ରହିଲା ଏଇଟା ଗୋଟେ ଫ୍ୟାମିଲି ରହିବାକୁ ହେଲେ ବାଲକୋନି ଏରିଆ। ଆପଣ ଦେଖନ୍ତୁ କେତେ ବଡ ଜାଗା ଏପଟେ ରହୁଛନ୍ତି, ଏପଟ ପାଖରେ ଆପଣ ଠିଆ ହେଇକି ବି।
ସ୍ପେସିୟସ୍ ରହୁଛି।
ହଁ, ସ୍ପେସିୟସ୍ ରହିଛି, ପବନ ବି ଆପଣ ଆରାମସେ ଏନି ଟାଇମ୍ ଭେଣ୍ଟିଲେସନ ଭେଣ୍ଟିଲେଟର ରହିବ।
ଏଇଠି ଗୋଟେ ଚେୟାର ପକେଇକି ବସିଲେ ଟିକେ ମସ୍ତ ଲାଗିବ। ଏଇଟା ଉତ୍ତର ଫେସିଂ ବି ଘରଟା ଅଛି, ବାସ୍ତୁ ବିଷୟରେ ବହୁତ ବଢିଆ ଅଛି।
ଆଉ ସାର୍, କଣ ଛାଡ଼ିଲେ?
ନା, ଏବେ ଆସନ୍ତୁ, ଏବେ ଭିତରକୁ ଯିବା ନା।
ଏ କଣ ଗୋଟେ ବେଡରୁମ୍ ଦେଖାଗଲା, ଆଉ ଗୋଟେ ବେଡରୁମ୍ ଅଛି ନା?
ଆସନ୍ତୁ, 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 ଆସ୍ତେ ଆସ୍ତେ ସବୁ ଜିନିଷ ଦେଖିବେ ନା। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଡାଇନିଂ ଏରିଆ। ଏଇ ଡାଇନିଂ ଏରିଆରେ ଆପଣଙ୍କର ଯେମିତି ଥିଲା ପ୍ଲାନିଂ ଅନୁସାରେ ଆପଣଙ୍କର ଏଇଟା ରହିଲା ରୋଷେଇ ଘର। ଦେନ୍ ଡାଇନିଂ ଏରିଆରେ ଆପଣ ଆରାମସେ ରହିଲେ।
ମୁଁ କହିବିନି ଟିକେ?
ହଁ, ନିଶ୍ଚୟ ନିଶ୍ଚୟ, ନିଅନ୍ତୁ।
ଦେଖନ୍ତୁ, ଆପଣ ତ ତଳେ ଦେଖିଲେ ଯେମିତି ଆମର କିଚେନ ଥିଲା, ସେମ୍ ଟୁ ସେମ୍ କିଚେନ ଏଇଠି ବି। ଆଉ ଗୋଟେ ଏପଟେ ବି ବେଡରୁମ୍ ଯୋଉଟା, ଏଇଟା ବି ସେମ୍ ଟୁ ସେମ୍, 14 ଫୁଟରେ 11 ଫୁଟ ଅଛି। ଏଠି ୱିଣ୍ଡୋ ଦିଟା ଅଛି, ଭେଣ୍ଟିଲେସନ ପାଇଁ ବହୁତ ବଢିଆ ଅଛି। ଦେଖନ୍ତୁ, ବହୁତ ବଡ ୱିଣ୍ଡୋ, ଗ୍ଲାସ ସିଷ୍ଟମ ଅଛି। ସେପଟେ ବି ଗୋଟେ ୱିଣ୍ଡୋ, ସେଲ୍ଫ ଅଛି।
ଏଇଟା ଗୋଟେ ବଡ ଜିନିଷ, ସବୁ ରୁମରେ, ବେଡରୁମରେ ଆପଣ ଆସେସରି ଆପଣଙ୍କ ଘରର ସୁନ୍ଦରତା ବଢେଇବା ପାଇଁ ସବୁ ଜାଗାରେ ସେମାନେ ଦେଇଛନ୍ତି ଥାକ, ଯୋଉଠି ଆପଣ ଆସେସରି ରଖିକି ନିଜ ବେଡରୁମର ବି ବହୁତ ବଢିଆ ସେ ସଜେଇ ପାରିବେ।
ନିହାତି। ତେଣୁକରି ସବୁ ସରିଗଲା, ତା ପାଖରେ ବି ରହିଲା ଏଟା କଣ ବାଥରୁମ, ସେମ୍ ଟୁ ସେମ୍, ତଳେ ଯେମିତି ଉପରେ ସେମିତି।
ଭିତରକୁ ଆସନ୍ତୁ।
ଏଠି ତ ଦେଖେଇଛ ଶାନ୍ତନୁ ସାର୍।
ତଥାପି ଦେଖିଦିଅନ୍ତୁ ଆଉଥରେ, ସବୁ ଜିନିଷ ଗୁଡାକ ସେମ୍ ଟୁ ସେମ୍, ଆପଣ ସେମ୍ ଫିନିସିଂ ସବୁ ଜାଗାରେ ପାଇବେ। ଏବେ ଆସନ୍ତୁ, ଏବେ ଆମେ ଯିବା ଉପରକୁ।
ଉପରକୁ ମାନେ କଣ?
ସେ ଏତେ ସବୁ ତ ଦେଖିଲେ, ଛାତଟା କେମିତି ନ ଦେଖିବେ? ଏବେ ଆସିବ ଅସଲି ମଜା।
ଗ୍ରାଉଣ୍ଡ ଫ୍ଲୋର ଦେଖିଦେଲେ, ଫାର୍ଷ୍ଟ ଫ୍ଲୋର ବି ଦେଖିଦେଲେ, କେତେଟା ରୁମ୍ ଅଛି କଣ ଅଛି ଜାଣିଲେ। ଏବେ ଆମେ ଆସି ଛାତ ଉପରକୁ। ଛାତଟା ସାର୍ ଆପଣଙ୍କୁ କେମିତି ଲାଗିଲା?
ଛାତ ଉପରଟା ରିଲାକ୍ସ ଲାଗୁଛି, ବଢିଆ। ଏଠି ମାନେ ପବନ ବଢିଆ ବହୁଛି, ତଳେ ଯୋଉ ଝାଳଟା ବାହାରୁଥିଲା, ଏଠି ପୁରା ମସ୍ତ ଲାଗୁଛି।
ଅଲରେଡି ଆମର ଯୋଉ ସିନ୍ କଣ ତ କୁହନ୍ତି ତ?
ସନସେଟ୍।
ଠିକ ରହିଯାଅ ସେଇଠି। କଣ କୁହନ୍ତି ତ? ୱାଟର ଟାଙ୍କି କୁହନ୍ତି, ସିନଟେକ୍ସ।
କଣ ସିନଟେକ୍ସ ଏଇଟା କୁହନ୍ତି? ଚୋପା ନା କାଁ କହିଦବ।
ହଉ ଛାଡ଼ନ୍ତୁ, ସେଇଟା କିଛି କହିବାର ନାହିଁ। ଛାତଟା ଭଲ ଲାଗୁଛି। ତାପରେ କଣ କହିବା, ଆଉ କଣ କହିବା ଛାତ ଉପରେ?
ଟାଙ୍କି ଛାତ ଉପରେ କହ, ଦେଖନ୍ତୁ ଏଇଠି ବଢିଆ ଲାଗୁଛି, ସୋସାଇଟି ହେଇକି ଅଛି ଅଲରେଡି, ଆଉ କଣ ଦରକାର?
ଚାଲନ୍ତୁ।
ଏଠି ଲୋକ ରହିଲେଣି।
ହଉ, ସେଟା କହୁଛି ହେଲା। ଛାତ ତ ଦେଖିଲେ, ଏଇଟା ବି ଭଲ ସ୍ପେସିୟସ୍ ରହୁଛି, ବଡ଼ ରହୁଛି। କେହି ବି ଦେଖିଲେ କହିବେନି ଯେ ଏଟା ଗୋଟେ 1265 ସ୍କୋୟାର ଫିଟ୍ର ଏରିଆକୁ ନେଇକି ଏତେ ବଡ଼ କନଷ୍ଟ୍ରକ୍ସନ ହେଇଛି। ଆଉ ଯଦି ଆମେ ସାର୍ ଲୋକେସନ ଉପରକୁ ଯିବା, ଭିଉଟା କେମିତି ଲାଗିଲା ଛାତ ଉପରୁ?
ଛାତ ଉପରେ ଭିଉଟା ତ ବଢିଆ ଅଛି। ଆଉ ଏଇଠି ଅଲରେଡି ସୋସାଇଟି ଗୋଟେ ହେଇକି ଅଛି, ଆପଣ ଦେଖନ୍ତୁ ଏତେ ଗୁଡାଏ ଡୁପ୍ଲେକ୍ସ ଏଇଠି, ଏପଟେ 10ଟା ଏପଟେ 10ଟା ଅଛି। ଲୋକ ବି ଏଇଠି ସମସ୍ତେ ଅଲରେଡି ରହିଗଲେଣି। ଆଉ ଯୋଉମାନେ ବି ରହିବେ ଆରାମସେ ଆସି ରହିପାରିବେ, କିଛି ଅସୁବିଧା ନାହିଁ। ବଢିଆ, ମତେ ବହୁତ ଘର ବହୁତ ଭଲ ଲାଗିଲା ମ୍ୟାଡାମ।
ସବୁ ତ ଆମେ କହିଦେଲେ, ଖାଲି ଗୋଟେ ଜିନିଷଟା ଆପଣ ଛାଡ଼ିଦେଲେ।
କଣ?
ଆମେ ତ ଘରେ ଏଣ୍ଟ୍ରି କଲେ, କିନ୍ତୁ ରାସ୍ତାଟା କେତେ ଫୁଟିଆ କିଛି ତ କହିଲେନି।
ରାସ୍ତା ତ କହିଛି ଆଗେ, 30 ଫୁଟିଆ ରାସ୍ତା। ଆପଣ ଏଇଠି
ଦେଖନ୍ତୁ, 30 ଫୁଟିଆ ରାସ୍ତା ବି ପାଇଯାଉଛନ୍ତି ଘର ସାମ୍ନାରେ।
ଏଇଠି ଆମେ କାର ବି ନେଇକି ଆସିବୁ, ଆପଣ ଆରାମସେ ବି କାର ନେଇକି ଆସିପାରିବେ, ଦିଟା ଗାଡି ବି ଆରାମସେ ପାସ୍ କରିପାରିବେ, କିଛି ଅସୁବିଧା ନାହିଁ।
ଯିବା ଆସିବା
ଆପଣ ତ ଘର ଦେଖିଲେ, ନିହାତି ଘର ଭଲ ଲାଗିଥିବ। ଯେଉଁମାନେ କିଣିବା ପାଇଁ ଚାହୁଁନ୍ତି, ମୁଁ ଡିଟେଲ ଫାଷ୍ଟ ଆପଣଙ୍କୁ କହୁଛି। ମେନ୍ ପଏଣ୍ଟ ପ୍ରାଇସ୍ ଆପଣଙ୍କର ଏଇଟା ରହୁଛି 97 ଲାକ୍ସ, ଯୋଉଟାକି ଆପଣ 10-15 ଲକ୍ଷ ଟଙ୍କା ବି ଲୋନ୍ ମାନେ କ୍ୟାସ୍ ବି ଦେଲେ ଆମେ କରିଦେଇ ପାରିବୁ।
ଡାଉନ ପେମେଣ୍ଟଟା 10-15 ଭିତରେ ହେଇଯାଉଛି।
10-15 ଡାଉନ ପେମେଣ୍ଟ ଦେଲେ ହେଇଯିବ। ନିଜର ପ୍ରୋଫାଇଲ ଉପରେ ଡିପେଣ୍ଡ କରେ, ଆପଣ ତ ଜାଣିଥିବେ, ସେତିକି ନଥିଲେ ଜଣେ ହବନି।
ଯାହାର ପ୍ରୋଫାଇଲ ସେତିକି ଭଲ ଥିବ ତ ଆରାମସେ
ନିହାତି।
ହେଇଯିବ। ଆଉ ଯେମିତି କି ସାର୍ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ରେ ଆଉ ଗୋଟେ ବି ଡୁପ୍ଲେକ୍ସ ଅଛି।
10-15 ଲକ୍ଷ ଡାଉନ ପେମେଣ୍ଟ ଦେଲେ।
ଏଇଟା ଜଣେ ଡକ୍ଟର ନେଇଛନ୍ତି, ସେ ବି ଲୋନ୍ କରିକି।
ଏଇ ରିସେଣ୍ଟ ତାଙ୍କର ବି ଏଇଟା ରେଜିଷ୍ଟ୍ରେସନ ହେଇଛି।
Registration ହେଇଛି।
ହଁ ଆଜ୍ଞା। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି, ଘର ତ ଦେଖିଲେ, ଲୋକେସନ ବି ଜାଣିଲେ, ପଟିଆ ପାଖରେ 2 କିଲୋମିଟର ମାତ୍ର ଏଇଠୁ।
Main road ରୁ, NH ରୁ ଆପଣଙ୍କର 2 କିଲୋମିଟର।
ମେନ୍ ରୋଡ ରୁ। ରୋଡ ଏଇଠି ପାଖରେ ଭଲ ସ୍କୁଲ ଅଛି, ସୋସାଇଟି ଅଛି, ସବୁ ପ୍ରକାର ଭଲ ଅଛି ନା ମିଠି ମ୍ୟାଡାମ? ଆଉ କଣ କହୁଛନ୍ତି?
ମୁଁ ତ ଆସିଲା ବେଳକୁ ପାର୍କ ବଗେରା କେତେ କଣ ଦେଖିଲି।
ପାର୍କ ଅଛି, ତାପରେ ମାର୍କେଟ ବି ଅଛି।
ପାଇଁ ସବୁଠୁ ବଡ ଜିନିଷ ହଉଛି ପିଲାମାନଙ୍କ ଖୁସି।
ପିଲା
ଯେତେବେଳେ ଆପଣ ନେଇକି ଗୋଟେ ଫ୍ୟାମିଲି ରହୁଛନ୍ତି, ଆପଣଙ୍କ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏଠି ପ୍ଲେ ଗ୍ରାଉଣ୍ଡ
ସବୁ ପ୍ରକାର। ତାପରେ ଆମର ଗ୍ରୋସରୀ ଜିନିଷ ଏଠୁ ଯେନ୍ ମିଳୁଛି। ଏଇ ଭିତରେ ଟୋଟାଲି ସୋସାଇଟି ଭିତରେ ମିନିମମ୍ 200 ବିଲ୍ଡିଂ ଠୁ ଅଧିକ ଅଛି। ତା ଭିତରେ ଆପଣ ସବୁ କିଛି ପାଇବେ।
ଖୋଲା ଯାଇଛି ତାଙ୍କ।
ସବୁ କିଛି ତା ଭିତରେ ଆପଣ ପାଇବେ, ତେଣୁକରି ଟେନସନ ନାହିଁ। ଆପଣ ସିକ୍ୟୁରିଟି ପାଇଁ ବି ବହୁତ ବଢିଆ ଅଛି, କାହିଁକିନା ଫାଷ୍ଟ ଗେଟ୍ ବି ଆପଣ ରହିଲା, ସିକ୍ୟୁରିଟି ରହିଲା, ତେଣୁକରି କିଛି ଅସୁବିଧା ନାହିଁ। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଆମକୁ କଣ କରିବେ?
ନମ୍ବରଟା ଦିଆ ହେଇଯାଇଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
କଲ୍ କରନ୍ତୁ ନିହାତି। କଲ୍ ନ କଲେ କେମିତି ଆମକୁ କଣ୍ଟାକ୍ଟ କରିବେ?
ଖାଲି କଲ୍ କରିଦେଲେ ସାର୍ ହେଇଯିବ?
ଆଉ ଏତେ ସମୟ ଆମେ କଷ୍ଟଟା କଲୁ, କଣ କରିବେ ଭିଡିଓଟା?
ଲାଇକ୍ ଟା ମୋଷ୍ଟ କରିବେ, ବହୁତ ଅଧିକ ଲାଇକ୍ କରିବେ।
ଆଉ share,
ଆଉ ଯୋଉମାନେ ସେୟାରଟା ତ ନିହାତି କରିବେ, କାହିଁକିନା ସମସ୍ତ ପାଖରେ କେମିତି ପହଞ୍ଚିବ ନହେଲେ।
ପହଞ୍ଚିବ। ଆପଣ ତ ଖାଲି ନେଇଗଲେ ହବନି, ଆପଣ ଖାଲି ଦେଖିଦେଲେ ହବନି, ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ନିଅନ୍ତୁ।
ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଆମକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଆପଣ ପାଖରେ ଆମର ଡାଇରେକ୍ଟ ଅପଡେଟ୍ ପହଞ୍ଚି ପାରିବ ନୂଆ ନୂଆ ଭିଡ଼ିଓ। ତେଣୁକରି କ'ଣ ରହିବା?
ରହିବା।
ଜୟ ଜଗନ୍ନାଥ।
ଚନ୍ଦନ ସାର୍।
ସବୁ ଗଡ଼ବଡ଼ କରିଦେଲ। କଥା ବଢେଇକି 10 ମିନିଟ୍ ହେଇଗଲା।
ସବୁ ଗଡ଼ବଡ଼ କଲେ। ହଁ ବା, ତମେ ତ ସବୁ କହିବ, ସିଏ କହିବ, ଇଏ କହିବ।
ଚାଲ ଚାଲ, ରହିଲୁ। ଜୟ ଜଗନ୍ନାଥ।
ହଉ, ଚାଲନ୍ତୁ ଭିଡ଼ିଓଟା ଶେଷ କରିବା। ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ କହିବ।
ରହିଲୁ, ହଁ।
ହଁ, ଏ କ'ଣ ଅଛି
ଚାଲନ୍ତୁ, କୁହନ୍ତୁ।
ଚାଲନ୍ତୁ, ଏଇଠି ଭିଡ଼ିଓଟା ଶେଷ କରିବା। ରହିଲୁ, ଜୟ ଜଗନ୍ନାଥ।